ଭାଲୁ ଆକ୍ରମଣରେ ତିନି ଗୁରୁତର। ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ହେଉଛି ମୟୂରଭଞ୍ଜ। ପାହାଡ଼ ପର୍ବତ ଘେରା ଏହାର ଚତୁଃପାର୍ଶ୍ୱ। ମାତ୍ର ବାରମ୍ବାର ସାମ୍ନାକୁ ଆସୁଛି ଅନେକ ଅଭାବନୀୟ ଘଟଣା। କେତେବେଳେ ହାତୀ ଆକ୍ରମଣ ତ କେତେବେଳେ ଅଜଣା ଜନ୍ତୁର ଆକ୍ରମଣ। ଏବେ ସାମ୍ନାକୁ ଆସିଛି ଭାଲୁ ଆକ୍ରମଣର ଦୃଶ୍ୟ। ଯଶୀପୁର ବ୍ଲକ ଅନ୍ତର୍ଗତ ମଉଦି ଗ୍ରାମରେ ଭାଲୁ ଆକ୍ରମଣ ଦ୍ୱାରା ତିନି ଜଣ ଗୁରୁତର ହୋଇଛନ୍ତି। ଏଥିରେ ଦୁଇ ଜଣ ଯୁବକ ଓ ଜଣେ ମହିଳା ଥିବା ନେଇ ସୂଚନା ମିଳିଛି। ଯୁବକ ଦୁଇ ଜଣ ହେଲେ ରଣଜିତ ପୂର୍ତ୍ତି ଓ ରାଶିକା ସିଂ। ନିକଟସ୍ଥ ନଦୀକୁ ମାଛ ଧରିବାକୁ ଯାଇଥିବା ବେଳେ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ଗୁରୁତର ଅବସ୍ଥାରେ ଜୀବନ ବଞ୍ଚାଇବାରେ ସକ୍ଷମ ହୋଇଥିଲେ। ସେହିପରି ମହିଳାରୁ ଡାନ ମହାନ୍ତ ମଧ୍ୟ ଭାଲୁ ଆକ୍ରମଣର ଶିକାର ହୋଇଛନ୍ତି। ତିନି ଜଣ ଯାକ ଗୁରୁତର ଅବସ୍ଥାରେ ଯଶୀପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଖବର ପାଇ ବନ ବିଭାଗ ଭାଲୁଟିକୁ ଘଉଡ଼ାଇବାରେ ସକ୍ଷମ ହୋଇଛନ୍ତି। ଅଞ୍ଚଳବାସୀଙ୍କର ଦାବି ରହୁଛି, ଯଦି ବନ ବିଭାଗ ଦ୍ୱାରା ପେଟ୍ରୋଲିଂ କରାଯାଏ ତେବେ ଏପରି ପରିସ୍ଥିତି ସୃଷ୍ଟି ହୁଅନ୍ତା ନାହିଁ। ଯଶୀପୁରରୁ ସ୍ନେହାଶିଷ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।